ଟିକା ନେବାକୁ ରୋକଠୋକ ମନା। ଟିକା ନେଲେ ଲୋକେ ମରିଯାଉଛନ୍ତି ବୋଲି ଗୁଜବ ଶୁଣି କେତେ ସଚେତନ କଲେ ବି ଟିକା ନେବାକୁ ମଙ୍ଗୁନାହାନ୍ତି ଗ୍ରାମାଞ୍ଚଳର ଲୋକେ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ବଦାଙ୍ଗୀ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଘରକୁ ଘର ବୁଲି ଅଙ୍ଗନବାଡ଼ି ଦିଦି, ଏନ୍ଏମ୍ଙ୍କ ସହିତ ସ୍ୱାସ୍ଥ୍ୟକର୍ମୀମାନେ ଟିକା ନେବା ଲାଗି ଲୋକମାନଙ୍କୁ ବୁଝାଉଥିବା ବେଳେ ଲୋକମାନେ ଟିକା ନେବା ପାଇଁ ସିଧା ମନା କରିଦେଉଛନ୍ତି। ଏଠାକାର ବେଲାପାନୁ, ମଧୁରବନ୍ଧ, ପିପଳପଙ୍କା, ମୟାଙ୍ଗୀ, ଲବଣୀସର ଆଦି ଆଦିବାସୀ ଗାଁରେ ଲୋକମାନେ ଟିକା ନାଁ ଶୁଣିଲେ ତାଟି କବାଟ ପକାଇ ଘରେ ରହୁଛନ୍ତି। ସେପଟେ ଗାଁ କଲ୍ୟାଣ ସମିତି ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ଟିକା ଦେବା ଲାଗି ପରାମର୍ଶ ଦିଆଯାଉଛି। ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ବୁଲି ଟିକା ନେବାକୁ ଲୋକମାନଙ୍କୁ ବୁଝାଉଛନ୍ତି। ସୋରଡ଼ା ବ୍ଲକରେ 45ରୁ ଅଧିକ ବୟସର ବ୍ୟକ୍ତିଙ୍କ ପାଇଁ 44,000 ଲୋକଙ୍କୁ ଟିକାକରଣ ଲକ୍ଷ୍ୟ ରଖାଯାଇଥିବା ବେଳେ ମାତ୍ର 11,000 ଜଣ ବ୍ୟକ୍ତିଙ୍କର ଟିକାକରଣ ହୋଇଥିବା ଜଣାପଡ଼ିଛି।
ହଁ, ଦୁନିଆରେ ସବୁ ଯାକ ଶୁଣିଛନ୍ତି, ଦୁନିଆ ଲୋକ ସମସ୍ତେ କହିଛନ୍ତି। ସରକାର କଥା ମାନିବ ନାହିଁ ବୋଇଲେ କ'ଣ ମୁଁ କ'ଣ ସରକାର ଯେଉଁ ଆଇନ କରିଛି ସେ ଆଇନ ମାନିବାକୁ ପଡ଼ିବ। ସେ ଯେଉଁ ହେଉଛି ଅସୁବିଧାଟା କେମିତି ହେଉଛି ସେଟା ଜାଣିବାକୁ ପଡ଼ିବ ନା।
ଆଉ ଯେତିକି ମୋର ଯେଉଁ ରହିଯାଉଛନ୍ତି ଯେଉଁ ଇଣ୍ଟର ଏରିଆରେ SC ST ଅଞ୍ଚଳର, ସେଇ ଲୋକମାନେ ଟୋଟାଲ ଟୀକା ନେବା ପାଇଁ ରାଜି ହିଁ ନୁହନ୍ତି। ତା ଭିତରେ ଦେଖିବାକୁ ଗଲେ ଗୋଟେ ଦୁଇ ଜଣ ନେଇଥାନ୍ତି। ତ ଭ୍ୟାକ୍ସିନ୍ ନେଲେ ଆମେ ଜ୍ୱର ହେଇଯିବୁ, ଜ୍ୱର ହେଇଗଲେ ଆମକୁ କେଉଁଠିକି ନେଇଯିବେ ଆଉ ଆମ କିଡ଼ନୀ ବାହାର କରିଦେବେ। ତ ଏମିତି ତାଙ୍କର ମନୋବୃତ୍ତି ଇଏ ଗୋଟେ ଧାରଣା ଅଛି। ଆଉ ଏବେ ଯେଉଁ ସିଚୁଏସନ୍ ଚାଲିଛି, ସେ ଭୟରେ ବି ସେମାନେ ଭ୍ୟାକ୍ସିନ୍ ନେବୁନୁ କି ଆମେ କେଉଁଠି କିଏ ଡାକିଲେ ଆମେ କେଉଁଠି।